ବିଧାନସଭା ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନରେ ବି ଚାଲିପାରିଲା ନାହିଁ ଗୃହ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ତୁମ୍ବି ତୋଫାନ ହେବାରୁ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ବି ଚାଲିପାରିଲା ନାହିଁ ଗୃହ। ଆଜି ବିଧାନସଭା ପ୍ରଶ୍ନକାଳରେ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ, ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ। ଆଜି ଗୃହରେ ଉଭୟ ଶାସକ ଓ ବିରୋଧୀ ଦଳ ହଟ୍ଟଗୋଳ କରିଛନ୍ତି। ପ୍ରଶ୍ନକୁ ରିଜେକ୍ଟ କରିଦିଆଯାଇଥିବା କହି ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେପଟେ ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ଶାସକ ଦଳ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 12ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ତେବେ ଗୃହ କିଭଳି ଭାବରେ ସ୍ୱାଭାବିକ ହେବ ଏବଂ ଠିକ୍ରେ ଚାଲିବ, ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗତକାଲି ମଧ୍ୟ ଗୃହରେ ସ୍ୱାଭାବିକ ଅବସ୍ଥା ହୋଇପାରିନଥିଲା।
ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳାଇ ଦେଲେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ବର୍ତ୍ତମାନ ବି ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଏଇଟା ପ୍ରମାଣିତ ହେଲା। ଏମାନେ କ୍ୱେଶ୍ଚିନ୍ କଥା ଉଠେଇଲେ, ଯେହେତୁ ଆମେ ଦେଇଥିଲୁ, କଂଗ୍ରେସ ଦଳ ଦେଇଥିଲା ଶିକ୍ଷକମାନଙ୍କର ଆଉ ଯେଉଁ ଆନ୍ଦୋଳନ ଚାଲିଛି ମୁଲତବୀ ପ୍ରସ୍ତାବ, ରାଜଘାଟରେ ବସିଛନ୍ତି ସରପଞ୍ଚ ମାନେ, ସମିତି ସଭ୍ୟ, ଲେକ୍ଚର ମାନେ, +2 କଲେଜର ଲେକ୍ଚର ମାନେ ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଗାଁ ସାଥୀ, ବିଭିନ୍ନ ସଂଗଠନ ଆଜି ଧାରଣାରେ ବସିଛି। ତାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଇଆଡ଼େ ବିଜୁ ଜନତା ଦଳ ବାହାର କରିଛି ବୋଲେ ମିନିମମ୍ ସପୋର୍ଟ ପ୍ରାଇସ୍। ହୟ ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତ 8 ମାର୍କ ଦେଲେ, ଯାଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ କି ମିଶିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଲୋଚନା କରିବେ। ଆମେ ସ୍ୱାଗତ କରୁଛୁ, ଯୋଉଠି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ପାଇଁ ଯେଉଁ ଆବାଜ ଦେବା କଥା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ମନରେ ନାହିଁ। ଅନ୍ତରାତ୍ମା ତାଙ୍କୁ ଡାକୁନି ଯେ ଚାଷୀମାନେ ଭଲ ପଡ଼ନ୍ତୁ।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଆଜି ଗୃହରେ ଉଭୟ ଶାସକ ଏବଂ ବିରୋଧୀ ଦଳ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକୁ ରିଜେକ୍ଟ କରିଦିଆଯାଇଥିବା କହି ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିଲେ। ଏପଟେ କଂଗ୍ରେସର ଅଭିଯୋଗ ଯେ ଉଭୟ ଶାସକ ଦଳ ଏବଂ ବିଜେପି ମିଳିମିଶି କରି ଗୃହକୁ ଚଳାଇ ଦେଉନାହାନ୍ତି। ତେବେ ଗୃହ କିଭଳି ଭାବରେ ସ୍ୱାଭାବିକ ହେବ, ଠିକ୍ଠାକ୍ରେ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ, ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏପଟେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବା ପରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀଧର, ଆଜି ବି ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆଶା କରିବା କିଛି ନିର୍ଯାସ ବାହାରିବ 12ଟା ପରେ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଠିକ୍ଠାକ୍ରେ ଚାଲିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏବେ ବର୍ତ୍ତମାନ ସର୍ବଦଳ ବୈଠକ ଚାଲିଛି, ଜାରି ରହିଛି ଆଲୋଚନା। ତେଣୁ ଆମେ ନିଶ୍ଚିନ୍ତ ଭାବେ ଆଶା କରିବା ଯେ ସର୍ବଦଳ ବୈଠକରେ କିଛି ନିଷ୍କର୍ଷ ବାହାରୁ ଏବଂ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି ସେ 4.5 କୋଟି ଓଡ଼ିଆଙ୍କ ଲୋକଙ୍କ ସମସ୍ୟା ବିଷୟରେ ହିଁ ଆଲୋଚନା ହେଉ ଏବଂ ତାଙ୍କର ସମାଧାନ କିଛି ବାହାରୁ ଲୋକଙ୍କ ପାଇଁ, କାରଣ ତାଙ୍କରି ଟିକସ ପଇସାରେ ହିଁ ଏଠି ବିଧାନସଭା ବସୁଛି। ତେଣୁ ଆମେ ଆଶା ତ ନିଶ୍ଚିନ୍ତ ଭାବେ କରିବା ଯେ ଯେଉଁ ସର୍ବଦଳୀୟ ବୈଠକ ବସିଛି କି ବିରୋଧୀଙ୍କ ଯେଉଁଭଳି ଅଭିଯୋଗ ବାଢ଼ୁଛନ୍ତି, ଯେଉଁ ଯୁକ୍ତି ବାଢ଼ୁଛନ୍ତି, ବାଚସ୍ପତି କିଛି ନିଷ୍କର୍ଷ ବାହାରନ୍ତୁ, ସରକାର ରାଜି ହୁଅନ୍ତୁ ଆଲୋଚନା ପାଇଁ। ତେଣୁ ଶିକ୍ଷକଙ୍କ ସମସ୍ୟା ନେଇକରି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସେ ବିଷୟରେ ଆଲୋଚନା ହେଉ। କିନ୍ତୁ ଯେଉଁଭଳି ଢଙ୍ଗରେ ଆପଣ ଦେଖିଥିବେ, ଗତକାଲି ଏବଂ ଆଜି ସେ ସମାନ ପରିବେଶ ଦେଖିବାକୁ ମିଳିଥିଲା ବିଧାନସଭାରେ। କାଲି ମଧ୍ୟ ବିରୋଧୀ ଦଳ ତାଙ୍କ କୋଶ୍ଚିନ୍ କାଟି ଦିଆଯାଇଥିଲା, ରିଜେକ୍ଟ କରିଦିଆଯାଇଥିଲା ତାଲିକାରୁ, ଯେଉଁଥିପାଇଁ ସେମାନେ ଆଜି ମଧ୍ୟ କଳା ବ୍ୟାଚ୍ ପିନ୍ଧିକିରି ବିଧାନସଭା ମଧ୍ୟଭାଗରେ ହୋହଲ୍ଲା ନାରାବାଜି କରିଛନ୍ତି। ଏପଟେ ମଧ୍ୟ ସମସ୍ୱରରେ ବିଜେଡ଼ିର ସଦସ୍ୟମାନେ, ବିଧାୟକମାନେ, ସେମାନେ ମଧ୍ୟ କେନ୍ଦ୍ର ଅବହେଳା ସ୍ୱର ଉଠାଇଥିଲେ ଯେ ଧାନର ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ, କେନ୍ଦ୍ର ସରକାର କାହିଁକି ଅବହେଳା କରୁଛନ୍ତି ରାଜ୍ୟ ପାଇଁ, ଯେଉଁ ଦାବି କରାଯାଇଛି ସେ ଦାବି ରଖନ୍ତୁ କେନ୍ଦ୍ର ସରକାର ବୋଲି ଏପଟୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ତେଣୁ ଯେହେତୁ ଦେଖିଲେ ବାଚସ୍ପତି ବାରମ୍ବାର ରିକ୍ୱେଷ୍ଟ କଲେ ସିଟ୍କି ଫେରିଯିବା ପାଇଁ, ପ୍ରଶ୍ନକାଳ ଭାଗ ନେବା ପାଇଁ, କିନ୍ତୁ କେହି ଶୁଣିନଥିଲେ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏପଟେ କିନ୍ତୁ କଂଗ୍ରେସ ସିଧାସଳଖ ଅଭିଯୋଗ କରିଛି ଯେ ଉଭୟ ଜାଣି ଶୁଣିକି ଗୃହ ଚଳେଇ ଦେଉନାହାନ୍ତି, ଯଦି ଗୃହ ଚାଲିବ ଏମାନଙ୍କ କଥା ପଦାରେ ପଡ଼ିଯିବ, ସେଇଥିପାଇଁ ଏମାନେ ଚଳେଇ ଦେଉନାହାନ୍ତି। କାରଣ ରାଜରାସ୍ତାରେ ଶିକ୍ଷକ ପଡ଼ି ବସିଛନ୍ତି, ସରପଞ୍ଚ ବସିଛନ୍ତି, ଅଧ୍ୟାପକ ବସିଛନ୍ତି, ତେଣୁ ଏମାନଙ୍କ ସମସ୍ୟା ଆଲୋଚନା କରାଯିବା ଦରକାର। ଯେଉଁ ଲୋକଙ୍କ ପଇସାରେ ଚାଲୁଛି ବିଧାନସଭା, ସେ ଲୋକଙ୍କ ସମସ୍ୟା ଆଲୋଚନା କରିବା ପାଇଁ କଣ୍ଠରୋଧ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ ବାରିଛି। ତ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଏ ସର୍ବଦଳୀୟ ବୈଠକ ଯେଉଁ ବସିଛି, ଉଭୟ ସଦସ୍ୟମାନଙ୍କ, ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟମାନେ ଏକମତ ହୁଅନ୍ତୁ, ଗୃହ ସ୍ୱାଭାବିକ ପାଇଁ କିଛି ବାଟ ଫିଟୁ।
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ପ୍ରଶ୍ନକାଳରେ ଆଲୋଚନା ହେବା ପାଇଁ। ତେଣୁ ଆଶା କରିବା ଯେ ସର୍ବଦଳୀୟ ବୈଠକରେ କିଛି ନିର୍ଯାସ ବାହାରୁ, ପରବର୍ତ୍ତୀ ସମୟରେ ଯେତେବେଳେ ଦିନ 12ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ତାହା ସୁରୁଖୁରୁରେ ଚାଲୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।